ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ନୂଆ ଭିଡ଼ିଓ କିଛି ନାହିଁ, ଚାଲନ୍ତୁ ଆଜି ଆଉ ଥରେ ଆମର ଛାତ ଉପରର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଏବେ ଛାତ ଉପରେ କ'ଣ ଲାଗିଛି। ଆଉ ମୁଁ ତ ଦେଇଥିଲି ଛାତ ଉପରେ କ'ଣ ଲାଗିଥିଲା ଅଳ୍ପ କିଛି, ଆଉ ଏବେ ଆଉ କ'ଣ ଲାଗିଛି ଆଉ କେତେ ବଡ଼ ବଡ଼ ଗଛ ହେଇସାରିଲାଣି, ସେଇଟା ଆପଣମାନଙ୍କ ସହିତ ଆଜି ଏଇ ଭିଡ଼ିଓରେ ସେୟାର କରିବା ପାଇଁ ଯାଉଛି।
ଗତ ଭିଡ଼ିଓରେ
ତ ଚାଲନ୍ତୁ ଯିବା ଛାତ ଉପରକୁ। ମୁଁ ଏବେ ଛାତ ଉପରକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣମାନେ, ସବୁ ସାଇଜ୍ କରିକି ରଖାହେଇଛି। ମୁଁ ଦେଖାଉଛି ଗୋଟେ ଗୋଟେ କରିକି। ଏଇଟା ଦେଖନ୍ତୁ, ଘର ପଛଟାରେ ସେବତୀ ଗଛ ଲଗା ହେଇଛି, ଫୁଟିନି। ଏଇଗୁଡ଼ାରେ ବି ସେବତୀ ଗଛ ଲଗା ହେଇଛି, ଫୁଟିନି। ଏଇଗୁଡ଼ାରେ ଗେଣ୍ଡୁ ଗୋଟେ ଗୋଟେ ଫୁଟିଛି। ଏଇଗୁଡ଼ାରେ ବି ଗେଣ୍ଡୁ ଲଗା ହେଇଛି। ଚାଲନ୍ତୁ ଦେଖନ୍ତୁ କୋବି ଗଛ। କ'ଣ କୋବି? ଫୁଲକୋବି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଆଉ ଏଇ ଶାଗ ଗୁଡ଼ା ଏବେ ନୂଆ ନୂଆ ଖାଇବା ପାଇଁ ବହୁତ ଭଲ ଲାଗିବ। ମାନେ ଏଇଟା ନର୍ମା ନର୍ମା ସଫ୍ଟ ସଫ୍ଟ ଅଛି। ଦେଖିପାରୁଥିବେ କେତେ ଶାଗ ହେଇଛି, ଦେଖୁଛନ୍ତି।
ଫୁଲ ତ ହେଇନି ଏତେ ପର୍ଯ୍ୟନ୍ତ, ଆଉ ଫୁଲ ହେଲେ ବି ମୁଁ ଆପଣଙ୍କ ସହିତ ସେୟାର କରିବି।
କେମିତି ଶାଗ ହେଇଛି। ଏଇପଟେ ଗଛ ହେଇଛି, ଏପଟେ ଲୁଚି ଯାଇଛି। ଏଇଠି ବି ଗୋଟେ ମନ୍ଦାର କଢ଼ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଗୁଡ଼ା ଗୋଲାପ, ଏସବୁ ଗଛ। ଏଇ ଶାଗ ଗୁଡ଼ା ବହୁତ ଭଲ ଲାଗିବ ନୂଆ ନୂଆ। ଏବେ ଆପଣମାନେ କୋବି ଶାଗ ଖାଉଛନ୍ତି କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ଆମେ ତ କୋବି ଶାଗ ଖାଉ। ଆଉ ଏବେ ଏଇ ଯେଉଁ ନୂଆ ନୂଆ ହେଇଛି ନା ଏଇଗୁଡ଼ା, ଆଉ ଏଇଟା ଦେଶୀ ବାଲାଟା ଘରର, ତ ବହୁତ ହିଁ ଭଲ ଲାଗେ, ଟେଷ୍ଟ ଲାଗେ। ମାର୍କେଟରେ ତ ଭଲ ଲାଗେନି, ସେଇଟାରେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ଯାକ ହେଇଛି। ସେଇପଟେ ବି ପୁରା ସ୍ଲାବ୍ ପଡ଼ିଛି ଯେତିକି ଯାଏଁ ସେତିକି ପର୍ଯ୍ୟନ୍ତ ଫୁଲକୋବି ଗଛ ହେଇଛି। ଆଉ ଏଇ ଷ୍ଟାଣ୍ଡଟାରେ ବି ମୁଁ ଲଗେଇଛି। ସେଇଟା ଘର ଅନର ଲଗେଇଛନ୍ତି ତାଙ୍କର, ଆଉ ମୁଁ ତାଙ୍କୁ କହିଥିଲି, ଆଉ ମୋ ପାଇଁ ବି ଆଣିକି ଏଇଠି ଲଗେଇ ଦେଇଛନ୍ତି କୁଲର୍ ଷ୍ଟାଣ୍ଡଟାରେ। ଦେଖନ୍ତୁ, ଏଇ କୋବି ଗଛଟା ଭଲ ହେଇଛି, ଦେଖିପାରୁଥିବେ କେତେ ବଡ଼ ହେଇଛି। ଏଇଟା ଟିକେ ଛୋଟ ଛୋଟ, ମାନେ ପାଖରେ ପାଖରେ ହେଲା ତ ଗୋଟେ ଗୋଟେ ଗଛ ଗୋଟେ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଫୁଲକୋବି ହେଲେ ଦେଖେଇବି ଆଉ ଥରେ। ଆଉ ଦେଖନ୍ତୁ ଏଇଗୁଡ଼ା। ହଁ, ତାପରେ ଆମର ଏଇ କୁଣ୍ଡ ଗୁଡ଼ା ଆମର ଏଇ ଯେଉଁ ପ୍ଲାଷ୍ଟିକ୍ କୁଣ୍ଡ ଗୁଡ଼ାରେ ଲଗା ହେଇଛି। ଦେଖନ୍ତୁ, ଏକା ସହିତ ପ୍ଲାଷ୍ଟିକ୍ କୁଣ୍ଡରେ କେମିତି ହେଇଛି ଗଛ, ଆଉ ସେଇଠି କେତେ ବଡ଼ ବଡ଼ ହେଇଛି ଦେଖିପାରୁଥିବେ ଆପଣମାନେ। ଏ ପ୍ଲାଷ୍ଟିକ୍ କୁଣ୍ଡ ଯେତିକି ସେତିକି ଆମର ଗୋଟା, କିନ୍ତୁ ପ୍ଲାଷ୍ଟିକ୍ କୁଣ୍ଡର ଗଛ ଗୁଡ଼ା ବଢ଼ୁନି କ'ଣ ପାଇଁ? ଆପଣମାନେ ଯଦି ଜାଣିଥିବେ, ଭିଡ଼ିଓ ଦ୍ୱାରା କମେଣ୍ଟ ଦ୍ୱାରା ଜଣେଇବେ ହେଲା। ଏଇଠି ଦେଖନ୍ତୁ, ଏକା ସହିତ ଗଛ ଲଗାହେଇଛି। ଏଇ ଗଛ ଗୁଡ଼ା କେମିତି, ଏଠି ବି କେମିତି ହେଇଛି, କିନ୍ତୁ ପ୍ଲାଷ୍ଟିକ୍ ଗୁଡ଼ାରେ ତ ଏଇ ଗଛ ଗୁଡ଼ା ଏଇଟାରେ ତ ବଞ୍ଚିଲା ବିନି, ଏଇଟା ଉଠେଇ ଦିଆହେଇଛି। ଆଉ ସେଥିରେ ଗେଣ୍ଡୁ ବି ହେଉନି, ଗେଣ୍ଡୁ ଗଛ ବି ଲଗା ହେଇଥିଲା। ଆଉ ଏଇଗୁଡ଼ା ତ ଫୁଲ ଗଛ। ଆଉ ଦେଖନ୍ତୁ, ଏଠି ଭାଡ଼ି କରାହେଇଛି। ଆପଣମାନେ ତ ଗାଁରେ ଯେମିତି ଭାଡ଼ି କରନ୍ତିନି କି, ସେମିତି କରନ୍ତି, ଇଏ କରାହେଇଛି। ଆଉ ଏଠି ଗୋଟେ କଖାରୁ ବି ହେଇଛି, କଖାରୁ ଫୁଲ ଦେଖିପାରୁଥିବେ ଆପଣମାନେ। ମୁଁ ତ ଲାଇଭ୍ କରୁଛି, ଆପଣମାନେ ଦେଖୁଥିବେ ଲାଇଭ୍ରେ ଯେ ମୁଁ କଖାରୁ ଫୁଲ ପିଠଉ କରୁଛି। ତ ଏଇଟା ବି ମୁଁ ଆସିଛି ଏବେ ନେବା ପାଇଁ, ଭିଡ଼ିଓ କରିସାରି ନେବି। ଦେଖନ୍ତୁ କେତେ କଖାରୁ ଫୁଲ ହେଇଛି। କଖାରୁ ଶାଗ ବି ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଠି ବି କଖାରୁ ହେଇଛି, ବହୁତ ଟେଷ୍ଟ ଲାଗେ କଖାରୁ, ମାନେ ଏ ଯେଉଁ ଶାଗଟା। ଆପଣମାନେ ଯଦି ଖାଇନାହାନ୍ତି, ଥରେ ଖାଇକି ଆଉ କହିବେ ମୋତେ। ଆଉ ଏଇଗୁଡ଼ାରେ ବି ଶାଗ ଲଗାଇଥିଲା, ଶାଗ ଉଠେଇ ଦିଆହେଇଛି। ଏଇଟା ବୋଧେ ବିନ୍ସଟା ଲଗାହେଇଛି। ଏଇଟା ଧଣିଆ। ଏଇଟା କୁଣ୍ଡରେ ଫୁଲ ଗଛ, ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ ଗୋଲାପ। ଏଇଟା କୋବି ଶାଗ।
କୋବି ଗଛ, ଫୁଲକୋବି ଗଛ, ଶାଗ ବି ଖାଇବ। ଆଉ ଏଇଟା ଗେଣ୍ଡୁ। ଗେଣ୍ଡୁ ଏଥର ଏତେ ହେଇନି। ଧଳା ଗୋଲାପ। ଏଗୁଡ଼ା ହେଇସାରିଲେ ଆଗକୁ ପୁଣି ଆହୁରି ଦେଖେଇବି ଭିଡ଼ିଓ ମୁଁ, କ'ଣ କ'ଣ ସବୁ ହେଉଛି ଆମର। ଏମିତି ସ୍ଲାବ୍ କରିକି ଛାତ ଉପରେ ଲଗେଇ ପାରିବେ। କିଛି ନହେଲେ ନା ଶାଗ ତ ଲଗେଇକି ଖାଇପାରିବେ ନା। ଏଇଟା ହେଉଛି ଦେଖନ୍ତୁ ଷ୍ଟାଡ଼ିୟମ୍। ଫଟୋ ଉଠେଇବ କାହାର? ଗଛ ପାଖରେ ଫଟୋ। ହଁ, ସେ ପାଖରେ ଠିଆ। ଆଜି କ'ଣ ଅଛି କି? ଓହୋ, ହଁ, ଆଜି ଚିଲଡ୍ରେନ୍ସ।
ଏଠି ଦେଖନ୍ତୁ, ଅପରାଜିତା ଫୁଲ ଫୁଟିଥିଲା। ମୁଁ ସକାଳୁ ନେଇଯାଇଥିଲି ଆଉ ପରେ ଆସିକି ଭିଡ଼ିଓ ବନାଉଛି। ଏଇଟା ଦେଖନ୍ତୁ, ଏଠି ଆମର କୁନ୍ଦୁରି ବି ହେଇଛି, କୁନ୍ଦୁରି ବି ଫଳିଛି। ଆଉ ଏଇଟା ଲେମ୍ବୁ ଗଛ ବି ହେଇଛି, ଲେମ୍ବୁ ବି ଗୋଟେ ହେଇଛି, ଦେଖିପାରୁଥିବେ ଆପଣମାନେ, ଗୋଟେ ହିଁ ହେଇଛି ଲେମ୍ବୁ ଗଛଟାରେ। ଆଉ ଏଠି ଆମର ଏଇଟା ଦେଖନ୍ତୁ ଗେଣ୍ଡୁ ଗଛ ଦେଶୀବାଲା। ଆଉ ଏଇଟା ବି ଦେଖନ୍ତୁ, ଏଇ ଫୁଲଟା ବି ଫୁଟିଛି। ଦେଶୀବାଲା ଗେଣ୍ଡୁଟା ବି ପରେ ହେଲା, ନହେଲେ ଆଗରୁ ହେଇଥିଲେ ଏବେ କଟିଂ କରିକି ସବୁ କୁଣ୍ଡ ଗୁଡ଼ାରେ ଲଗେଇ ଦେଇଥିଲେ ବହୁତ ଫୁଲ ଫୁଟିଥାନ୍ତା। ମାନେ 2 ବର୍ଷ ଆମେ ଏଇଠି ଆସିକି ହେଲାଣି 4 ପୁରି 5 ବର୍ଷ ହେଲାଣି, 2 ବର୍ଷ ବହୁତ ହିଁ ଫୁଲ ଫୁଟିଥିଲା। ଆଉ ଏପଟେ ଦେଖନ୍ତୁ ସବୁ ଫୁଲ ଗଛ, ଟଗର। ମୁଁ ଟଗର ଏଇ ଗଛଟା, ଟଗର ଗଛଟା, ଟଗର ବି ଫୁଲ ବହୁତ ଗୁଡ଼ା ଫୁଟିଥିଲା, ନେଇକି ପଳେଇଛି। ଏଇଠି କନିଅର ବି ନେଇକି ଯାଇଛି। ଆଉ ଏଇଟା କଢ଼ଟା ଅଛି, ଏଇଟା ଥାଉ, ଆଉ ଏଇଟା କାଲିକୁ ଫୁଟିବ। ଏଇଟା ବି ମନ୍ଦାର ଦେଖନ୍ତୁ, ମନ୍ଦାର ବି ମୁଁ ନେଇକି ଯାଇଛି। କଢ଼ ଏବେ ହେଇ ଛୋଟ ଅଛି, କାଲିକାର ପାଇଁ କାଲି ସେଇଟା ଫୁଟିବ। ତ ଏମିତି ସବୁ ପ୍ରକାର ଗଛ ଅଛି ଛାତ ଉପରେ, କିଛି ନା କିଛି ସବୁ ମାନେ ପୂଜା କରିବା ପାଇଁ ଫୁଲ ମିଳିଯିବ। ଆଉ ଏଠି ଏମାନେ ସବୁ ଫଟୋ ଉଠାଉଛନ୍ତି। ଆଜି ଚିଲଡ୍ରେନ୍ସ ଡେ, ନଭେମ୍ବର 14 ତାରିଖ। ତ ଏଇସବୁ ଆମର ଛାତ ଉପରେ ବିଭିନ୍ନ ପ୍ରକାର ଗଛ ଅଛି, ପିଜୁଳି ଗଛ ବି ଅଛି, ଆଉ ବଡ଼ ଟଗର ବି, ଟଗର ଅଛି, ମଲ୍ଲି ଗଛ ବି ଅଛି, ମଲ୍ଲି ଫୁଲ ଗଛ।
ମୁଁ ମନେ ଥିଲା ସକାଳେ, ଭୁଲି ଯାଇଛି। ହଁ।
ଆଉ ଫଟୋ ଦେଖିବି, ଫଟୋ ଉଠେଇଦେବେ। ଆଉ ଯେତେବେଳେ ପଛରେ ହଉଛି ଫଟୋ ଦେଖିବା, ସେତେବେଳେ ମୋ ଫଟୋ କାହିଁକି ଉଠେଇ ଆଉ?
ତ ଏମିତି ଥିଲା ଆମର ଛାତ ଉପରେ ଗଛ। ଆପଣମାନଙ୍କର ଛାତ ଉପରେ ଏମିତି ଗଛ ଲଗାଉଛନ୍ତି କି ନାଇଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ଦେଖନ୍ତୁ ରାଉରକେଲା ଟାଉନ୍ ଛେଣ୍ଡର ସକାଳୁ, ଏବେ ଟାଇମ୍ ହେଲାଣି 8ଟା, ପୁରା ରାଇଟ୍ 8ଟା। ବଡ଼ ପୁଅ ଗଲା ପରେ ମୁଁ ପଳେଇ ଆସିଛି ଛାତ ଉପରକୁ, ଭିଡ଼ିଓ ବନେଇଲି, ଆପଣଙ୍କ ସହିତ ସେୟାର କରିଲି ଗଛ ଗୁଡ଼ା କ'ଣ କ'ଣ ହେଇଛି ଆଉ କେତେ ବଡ଼ ଗଛ ହେଇଛି ଆମର, ଆପଣମାନେ ତ ଦେଖିଲେ। ଆଉ ଏଇଟା ଦେଖନ୍ତୁ ଆଉ ଥରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ସବୁବେଳେ ଆମ ଛାତ ଉପରେ ଏମିତି ଗଛ ହୁଏ, ଆଉ ଶୀତ ଦିନେ ଟିକେ ବେଶୀ ଗଛ ଲଗା ହୁଏ। ଆଉ ଏଇ ଯେଉଁ ଫୁଲକୋବି, ଶାଗ, ବିଭିନ୍ନ ପ୍ରକାର ଫୁଲ ଏମିତି ହୁଏ। ଆଉ ହଁ, ତାପରେ ପିଆଜ ବି ବହୁତ ବଡ଼ ବଡ଼ ହୁଏ। ମୁଁ ପିଆଜ ଗଛ ବି ସେୟାର କରେ ଆପଣମାନଙ୍କୁ, ଖରା ଦିନରେ କେମିତି ପିଆଜ ହୁଏ। ତ ଏଇଆ ଥିଲା ଆଜିର ଭିଡ଼ିଓ, ମୁଁ ଆପଣଙ୍କ ସହିତ ସେୟାର କରିଲି ଆମ ଛାତ ଉପରେ କ'ଣ ଗଛ ଲାଗିଛି ଆଉ କେତେ ବଡ଼ ବଡ଼ ଗଛ ହେଇଛି। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। Bye bye, thanks for watching, Jay Jagannath.